ସ୍ମୃତିରେଖା ବାରିକ। ମୋ ନାଁ ସ୍ମୃତିରେଖା ବାରିକ, ଉଚ୍ଚଢିଆ ସିଦ୍ଧେଶ୍ୱର ପ୍ରାଥମିକ ବିଦ୍ୟାଳୟ। ମୋ ପ୍ରକଳ୍ପର ନାମ ହେଉଛି thanks two ବଜ୍ର କବଚ, ବଜ୍ର କବଚକୁ ଧନ୍ୟବାଦ। ଏହା ମୁଁ ତିନୋଟି କେଉଁଠି ବଜ୍ରପାତର ରୂପ ଗ୍ରହଣ କରିଛି। ଗୋଟେ ହେଲା ଧାତବ ଖମ୍ବ, ଆଉ ଗୋଟେ ହେଲା ତାଳ ଗଛ, ଆଉ ଗୋଟେ ହେଲା ଫାରାଡେ କେଜ୍କୁ ଆଧାର କରି ବଜ୍ରପାତ ଆଶ୍ରୟସ୍ଥଳୀ ନିର୍ମାଣ। ମୁଁ ମାନେ ଆମ ଓଡ଼ିଶା ଏକ ବଜ୍ରପାତ ପ୍ରବଣ ରାଜ୍ୟ, କିନ୍ତୁ ସବୁ ପ୍ରତିବର୍ଷ ଆମ ଓଡ଼ିଶାରେ ହିଁ ଅଧିକରୁ ଅଧିକ ବଜ୍ରପାତ ଜନିତ କ୍ଷୟକ୍ଷତି ଅଧିକ ହେଉଛି। ଓଡ଼ିଶା ତା ମଧ୍ୟରୁ ଏକ ନମ୍ବରରେ ଅଛି। ମୁଁ ସେଥିପାଇଁ ସରକାରଙ୍କୁ ନିବେଦନ କରୁଛି ଯେ ମାନେ ବନ୍ୟା, ବାତ୍ୟା, ଝଡ଼ ଯେଭଳି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରୁଛନ୍ତି, ସେଭଳି ଗୋଟେ ବଜ୍ରପାତ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉ। କାହିଁକି ନା ବଜ୍ର ଝଡ଼ ବାତ୍ୟାରେ କାହାର ବି ଧନ ଜୀବନ ନଷ୍ଟ ହେଉନାହିଁ, କେବଳ ଖାଲି ବଜ୍ରପାତରେ ଅଧିକରୁ ଅଧିକ ଲୋକଙ୍କର ମୃତ୍ୟୁବରଣ ହେଉଛି, ଧନ ଜୀବନ ବହୁତ କ୍ଷତି ହେଉଛି। ସେଥିପାଇଁ ସ୍ୱତନ୍ତ୍ର ଡପଲର ରାଡର ପ୍ରତିଷ୍ଠା କରି ପ୍ରତି ବ୍ଲକରେ ସୂଚନା ଦିଆଯାଏ। ଯେତେବେଳେ ବଜ୍ରପାତ ହେବ, ତାର ସାଇରନ୍ ବାଜି ଉଠିବ, ଏଲସିଡ଼ିରେ ବାରମ୍ବାର ଲେଖା ଆସିବ, ମୋବାଇଲକୁ ମେସେଜ ଯିବ, ଲୋକମାନେ ସତର୍କ ହୋଇଯିବେ, ଆଉ କିଛି ସମୟ ପରେ ବଜ୍ରପାତ ହେବାକୁ ଯାଉଛି। ସେ ସଙ୍ଗେ ସଙ୍ଗେ ଆସି ବଜ୍ରପାତ ଆଶ୍ରୟସ୍ଥଳୀ ଯେଉଁଠାରେ ନିର୍ମାଣ କରାଯାଇଥିବ, ସେଇ ବଜ୍ରପାତ ଗୃହରେ ହିଁ ଆଶ୍ରୟସ୍ଥଳରେ ଆଶ୍ରୟ ନେବେ। ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି ଯେ, ବହୁତ ବହୁତ ନିବେଦନ କରୁଛି, ଧାତବ ଖମ୍ବ, ସ୍ୱତନ୍ତ୍ର ଡପଲର ରାଡର ଓ ବଜ୍ରପାତ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବା ଉଚିତ।
ବିଜ୍ଞାନ ମେଳାକୁ ଆଜି ଆସିଥିଲେ, ଆଉ କେତେ ଷ୍ଟଲ୍ ବୁଲିଲେ, କ'ଣ?
250 ଷ୍ଟଲ୍ ଲାଗିଛି ଏବଂ ପିଲାମାନେ ଯେଉଁ ବଣମଲ୍ଲି ବନର ଝଡ଼ିଗଲେ ତାର ବାସ୍ନା ଯେମିତି ବାହାରକୁ ଆସିପାରେନି, ଇଏ ଯେଉଁ ପ୍ରୟାସ ରହିଛି ସରକାରଙ୍କ ତରଫରୁ, ମୋ ଅଞ୍ଚଳର ମୋ ବ୍ଲକର ଶିକ୍ଷାଧିକାରୀ ଠାରୁ ଆରମ୍ଭ କରି ଆମର ଏଇ ହାଇସ୍କୁଲରେ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ମାନେ ଯେଉଁ ଆମର ପ୍ରଧାନ ଶିକ୍ଷକ ଅଛନ୍ତି ପୂର୍ଣ୍ଣବାବୁ, ତାଙ୍କୁ ଧନ୍ୟବାଦ ଦେବି। ଆଶା କରିବି ଯେ ଏଇଠୁ ପ୍ରତିଭାମାନେ ବାହାରି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବେ ବୋଲି ମୋର ବିଶ୍ୱାସ। ଏ କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ଆମେମାନେ ପିଲାଙ୍କୁ ଉତ୍ସାହିତ କରୁ। ଶିକ୍ଷକ ବନ୍ଧୁମାନେ ଆଜି ବହୁତ ସଜାଗ ଅଛନ୍ତି ଏବଂ ସମସ୍ତଙ୍କୁ ସେମାନେ ଉତ୍ସାହିତ କରୁଛନ୍ତି। ବହୁତ ଦର୍ଶକ ମଧ୍ୟ ଆଜି ଆସିଛନ୍ତି। ଆପଣ ସାରା ପଡ଼ିଆରେ ଦେଖନ୍ତୁ, ଲୋକାରଣ୍ୟ ହେଇଯାଇଛି। ତେଣୁ ଏ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ମୁଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ସମସ୍ତେ ଆମେମାନେ ସହଯୋଗରେ ରହିବା।
ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାସୁଦେବପୁର।
ସାର୍, ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି, କେତେଟା ସାର୍ ଷ୍ଟଲ୍ ପଡ଼ିଥିଲା, କ'ଣ ସାର୍?
ଆଜି ବାସୁଦେବପୁର ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ। ଏଥିରେ 250ଟି ପ୍ରୋଜେକ୍ଟ ଆସିଛି। ପିଲାମାନେ ନୂଆ ନୂଆ ଆଇଡ଼ିଆ ନେଇ, ନୂଆ ନୂଆ ଇନୋଭେସନ୍ ନେଇ ଏହି ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ପ୍ରତି ଯେଉଁ ବିଜ୍ଞାନ ପ୍ରତି ଯେଉଁ ଭଲ ପାଇବା ଏବଂ ବିଜ୍ଞାନକୁ ନେଇ ଆଗକୁ ବଢ଼ିବା ଏବଂ ନୂଆ ନୂଆ ଆଇଡ଼ିଆ ଇନୋଭେଟ୍ କରି ସେମାନେ ଆଗକୁ ଆଗକୁ ବଢ଼ିବା ଏବଂ ବିଜ୍ଞାନ ପ୍ରତି ଭଲ ପାଇବା, ଇଏ ହେଉଛି ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। କାରଣ ବିଜ୍ଞାନ ବିନା ଆମେ ବଞ୍ଚିପାରିବା ନାହିଁ, ବିଜ୍ଞାନ ବିନା ଏ ସମାଜ ମଧ୍ୟ ବଞ୍ଚିପାରିବ ନାହିଁ। ଯାହା ଆମେ ଏ ଆମ ଚତୁଃପାର୍ଶ୍ୱରେ, ଆମ ପରିବେଶରେ ଦେଖୁଛନ୍ତି, ତାହା ହିଁ ବିଜ୍ଞାନର ଅବଦାନ। ତେଣୁ ଏଇ ବିଦ୍ୟାଳୟ ସ୍ତରରେ ଯେଉଁ ପିଲାମାନେ ଅଛନ୍ତି, ନିଶ୍ଚିତ ସେମାନଙ୍କ ମନରେ ଅନେକ ସ୍ୱପ୍ନ ରହିଛି, ଅନେକ ଆଶା ରହିଛି, ଅନେକ ଆକାଂକ୍ଷା ମଧ୍ୟ ରହିଛି ଏବଂ ତାଙ୍କର ଚିନ୍ତାଧାରାଙ୍କୁ, ତାଙ୍କର ସ୍ୱପ୍ନକୁ ବାସ୍ତବ ରୂପରେ ପରିଣତ କରିବା ପାଇଁ ସେ ଏଇ ଯେଉଁ ପ୍ରୋଜେକ୍ଟ ତିଆରି କରି ଆଣିଛନ୍ତି, ଆଗାମୀ ଦିନରେ ଏ ନିଶ୍ଚିତ ବିଜ୍ଞାନ ପାଇଁ ଏକ ଅବଦାନ ହୋଇପାରେ।
ପଞ୍ଚାୟତ ହାଇସ୍କୁଲ, ବେତଡ଼ା।
କ'ଣ ତମ ପ୍ରୋଜେକ୍ଟର ନାଁ କ'ଣ?
Women safety.
କ'ଣ ତାର ମାନେ?
ଆଜିକାଲି ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର ବଢ଼ିବାରେ ଲାଗିଛି। ତାକୁ ରୋକିବା ପାଇଁ ଆମେ ଏଠାରେ ଏକ ଅତି ଉଚ୍ଚକୋଟୀର ମଡ଼େଲ ତିଆରି କରିଅଛୁ। ଯଦି କୌଣସି ମହିଳା ଗୋଟେ ରାସ୍ତାରେ ଏକା ଯାଉଥିବ, ତାହେଲେ ତାକୁ କେହି ଟଚ୍ କରିବା ପାଇଁ ଟ୍ରାଏ କଲେ କି ତା ପ୍ରତି କେହି ଖରାପ ବ୍ୟବହାର ଦେଖାଇବାକୁ ଟ୍ରାଏ କଲେ, ସେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ଜାଣିପାରିବ। ବ୍ୟାଡ୍ ଟଚ୍ ତାକୁ ଫିଲ୍ ହେବ ଯଦି କି ସେଇଟା ବ୍ୟାଡ୍ ଟଚ୍, ତାହେଲେ ତା ଲକେଟ୍ରେ ଲାଗିଥିବା କି ତାର କୌଣସି ଅର୍ଣ୍ଣାମେଣ୍ଟରେ ଯେଉଁ ଏମର୍ଜେନ୍ସି କିଟା ଗୋଟେ ଥିବ, ତାକୁ ପ୍ରେସ୍ କରିବା ଦ୍ୱାରା ସେ ଅପୋଜିଟ୍ ପର୍ସନର ଫେସ୍କୁ କ୍ଲୋରୋଫର୍ମ ୱାଟର ଗୋଟେ ସ୍ପ୍ରେ ହେବ ଆଉ ତାର ନିୟରେଷ୍ଟ ପୋଲିସ ଷ୍ଟେସନ କି ତାର ପ୍ୟାରେଣ୍ଟସ୍ଙ୍କ ପାଖକୁ ସେ ନୋଟିଫିକେସନଟା ଯିବ। ଆଉ ତା ରିଙ୍ଗରୁ ଗୋଟେ ଛୁରୀ କି କିଛି ତାକୁ ଆକ୍ରମଣ କରିବା ପାଇଁ କିଛି ଗୋଟେ ଛୁରୀ ହେଲା କି ବ୍ଲେଡ୍ ହେଲା, କିଛି ଗୋଟେ ବାହାରିବ, ଯଦ୍ୱାରା କି ସେ ନିଜକୁ ଟିକେ ସେଫ୍ଟି ରଖିପାରିବ।
ଏଟାକୁ ଟଚ୍ କଲା ମାନେ କ'ଣ ତାର ମାନେ ଓମେନ୍ସ ମାନଙ୍କୁ କ'ଣ ଫ୍ୟାସିଲିଟି ମିଳିବ?
ତାକୁ ଅଟୋମେଟିକାଲି ମାନେ ତାର ଯିଏ ତାକୁ ମାନେ ଆଟାକ୍ କରିବାକୁ ଟ୍ରାଏ କରୁଥିବ, ତା ଉପରେ ଗୋଟେ କ୍ଲୋରୋଫର୍ମ ୱାଟରଟା ସ୍ପ୍ରେ ହେବ, ଯଦ୍ୱାରା କି ସେ ବେହୋସ ହେଇଯିବ। ଆଉ ଯଦି ବି ସେଇଟା ନ ହେଇପାରିଲା, ତାହେଲେ ତା ରିଙ୍ଗରେ ଗୋଟେ ଛୁରୀ ହେଲା କି କିଛି ଟାଇପ୍ର ବାହାରିବ, ଯେଉଁଟାକି ସେ ତା ଉପରେ ଆକ୍ରମଣ କରିପାରିବ।
ଏଇ ସିଗ୍ନାଲଟା କାହାକୁ ସୂଚେଇ ଦେବ?
ଏଇଟା ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯିବ, GPS module ଥ୍ରୋରୁ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯିବ ଆଉ ତା ପ୍ୟାରେଣ୍ଟସ୍ଙ୍କ ଫୋନକୁ ଯିବ।
କିପରି?
ନମସ୍କାର, ମୋ ନାଁ ସ୍ମୃତିରେଖା ବାରିକ। ମୋ ପ୍ରକଳ୍ପର ନାମ ହେଉଛି thanks two ବଜ୍ରକବଚ। ବଜ୍ରକବଚକୁ ଧନ୍ୟବାଦ। ମୁଁ ଆଜି ତିନୋଟି ବଜ୍ରପାତ କରିଛି। ପ୍ରଥମ ହେଲା ମାନେ ଧାତବ ଖମ୍ବ, ଦ୍ୱିତୀୟରେ ହେଲା ବଜ୍ର ମାନେ ତାଳ ଗଛ, ଆଉ ତୃତୀୟ ହେଲା ଫାରାଡେ କେଜ୍କୁ ଆଧାର କରି ବଜ୍ରପାତ ଆଶ୍ରୟସ୍ଥଳ। ଯେପରି ସରକାର ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି, ସେପରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଗୋଟେ ବଜ୍ରପାତ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉଛି। କାହିଁକିନା ଯେତେବେଳେ ଥରେ ବାତ୍ୟାଟେ ବାତ୍ୟାରେ ଯାଉଛି, ସେତେବେଳେ ସେ ଜାଣିନାହିଁ କେତେବେଳେ ବଜ୍ରପାତ ହେବ। ଯଦି ଆମେ ମାନେ ପ୍ରତି ବ୍ଲକରେ ସ୍ୱତନ୍ତ୍ର ଗୋଟେ ଡପଲର ରାଡାର ପ୍ରତିଷ୍ଠା କରିବା, ସେତେବେଳେ ବଜ୍ରପାତ ହେଲେ ସେ ସଙ୍ଗେ ସଙ୍ଗେ ମୋବାଇଲକୁ ସୂଚନା ଦେବ, ମେସେଜ ଆସିବ, ଏଲସିଡିରେ ବାରମ୍ବାର ଲେଖା ଆସିବ। ତାହେଲେ ଆମେ ଜାଣିପାରିବୁ ଯେ ଆଉ କିଛି ସମୟ ପରେ ବଜ୍ରପାତ ହେବାକୁ ଯାଉଛି। ସେଥିପାଇଁ ଲୋକମାନେ ସଙ୍ଗେ ସଙ୍ଗେ ଯାଇ ବଜ୍ରପାତ ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଭଳି ଗୋଟିଏ ଧାତବ ଖମ୍ବ ପ୍ରତିଷ୍ଠା କରନ୍ତୁ ପ୍ରତି ବ୍ଲକରେ ଓ ଡପଲର ରାଡାର ମଧ୍ୟ ପ୍ରତିଷ୍ଠା କରନ୍ତୁ, ଆଉ ଫାରାଡେ କେଜ୍କୁ ଆଧାର କରି ଗୋଟିଏ ବଜ୍ରପାତ ଆଶ୍ରୟସ୍ଥଳୀ ସ୍ୱତନ୍ତ୍ର ପ୍ରତିଷ୍ଠା କରନ୍ତୁ। ମୁଁ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି।
ଅଦ୍ଭୁତ ଚିନ୍ତନ, ବାସୁଦେବପୁର ଗର୍ବ, ବାସୁଦେବପୁର ଗର୍ବ। ମହାଶୟ, ପୁଣ୍ୟମାଟି ଅଗଣାର ଯୋଗ୍ୟତମ ସନ୍ତାନ ତଥା ଗର୍ବ ଗୌରବର ନିଦର୍ଶନ ଆପଣ। ତତ୍ସଙ୍ଗେ ବିଜ୍ଞାନ ଶିକ୍ଷକ ଭାବେ ମାର ଭାତ ହାଣ୍ଡିରୁ ବିଜ୍ଞାନକୁ ପରଖି ବିଜ୍ଞାନ ପ୍ରକଳ୍ପର ମାର୍ଗଦର୍ଶକ ସାଜି 2005 ମସିହାରୁ ବ୍ଲକ ସ୍ତରଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ଆପଣ ବିଜ୍ଞାନ ପ୍ରକଳ୍ପ ମାର୍ଗଦର୍ଶକ ଭାବରେ ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ତା ବାସ୍ତବିକ ପ୍ରଶଂସନୀୟ। 2010
1 କିଲୋମିଟର ବା 1.5 କିଲୋମିଟର ମେଘ ଥାଏ, ତାହେଲେ ସେତେବେଳେ ବଜ୍ରପାତ ହେବାର ଦେଖନ୍ତୁ, ଲେଖିଦେଲା ବି ଆଲର୍ଟ।
ଦରକାର ଅଛି, ଭଲ ମଣିଷଟେ ହେବା ଦରକାର ଅଛି। ଯଦି ଆମେ ଏପିଜେ ଅବଦୁଲ କଲାମଙ୍କ ପାଇଁ ଆଜି କାର୍ଯ୍ୟକ୍ରମକୁ ଉତ୍ସର୍ଗୀକୃତ କରୁଛନ୍ତି, ତାଙ୍କରି ମାନସିକତାରେ କିଛି ପିଲା କହିବେ ସୁନ୍ଦର ଷ୍ଟେଜ ଗୋଟେ କିଏ ବନେଇଛି, ତାର ମୂଲ୍ୟ 500 ଟଙ୍କା ହେଇଥାଉ ନା କାହିଁକି, 200 ଟଙ୍କା ହଉ କି, ଯିଏ ବି ଲେବର କାମ କରୁଛି, ସେ ଧନ୍ୟବାଦର ପାତ୍ର। କାମରେ ଛୋଟ ବଡ଼ ନାହିଁ। ଯୋଉ ଗାଡ଼ି ଆଣିକି ଆଜି ଆମକୁ ଏଠି ପହଞ୍ଚେଇଛି, ସେଇ ଡ୍ରାଇଭର।
ପ୍ରଧାନ ଶିକ୍ଷକ ତଥା ବିଜ୍ଞାନ ପ୍ରକଳ୍ପ ମାର୍ଗଦର୍ଶକ, ସିଦ୍ଧେଶ୍ୱର ଉପ୍ରା ବିଦ୍ୟାଳୟ, ଉଚଡିଆ, ବାସୁଦେବପୁର, ଭଦ୍ରକ। ବିଜ୍ଞାନର ତୁମେ ନୂତନ ଦିଗନ୍ତ, ନବ ଉଦ୍ଦୀପନା।
ସର୍ବପ୍ରଥମେ ଭାରତବର୍ଷର ନାଗରିକମାନଙ୍କୁ ରାଷ୍ଟ୍ରପତି ହେବାର ମଧ୍ୟ।
ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ସାରା ବିଶ୍ୱବାସୀ ସ୍ତବ୍ଧ ହେଇଗଲେ। କେବଳ ଭାରତବାସୀ ନୁହନ୍ତି, କେବଳ ରାମେଶ୍ୱରବାସୀ ନୁହନ୍ତି, ସାରା ବିଶ୍ୱବାସୀ। ସମସ୍ତଙ୍କ ମନରେ ସେ ହୃଦୟରେ ଘର କଲେ। ଆଉ ଗୋଟେ ବିଶେଷତା ଗୁଣ ତାଙ୍କ ପାଖରେ ଥିଲା। ମତେ ଯଦି ଆଜି ଗୋଟେ ଏମଏଲଏ କରିଦିଆଗଲା, ମୁଁ ସାଇକେଲରେ ଚଢ଼ି ବୁଲୁଥିଲି। କହିବାର ତାତ୍ପର୍ଯ୍ୟ, ସମୟ ଥିଲା ଆମେ ଯଦି ବିଦେଶରେ ମୋର ଜଣେ କେହି ବନ୍ଧୁ ରହୁଥିଲେ।